ତଥ୍ୟ ଲୁଚାଇବାର ନୂଆ ତରିକା। ଗତ ରଥଯାତ୍ରା ସମୟରେ ରାଷ୍ଟ୍ରପତି ପୁରୀ ରାଜଭବନରେ ଥିବାବେଳେ ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଏନେଇ ଥାନାରେ ମାମଲା ହେବା ସହ ରାଜ୍ୟରେ ତମ୍ବି ତୋଫାନ ହୋଇଥିଲା। ପୂର୍ବତନ ସେନା ଅଧିକାରୀମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେ ସମୟରେ ଏ ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। 15 ଦିନରେ ସେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହି ଘଟଣାରେ ଜିଲ୍ଲାପାଳଙ୍କ ରିପୋର୍ଟ ରାଜ୍ୟ ସରକାରଙ୍କ ହସ୍ତଗତ ହୋଇଛି କି ନାହିଁ, ଯଦି ରିପୋର୍ଟ ଆସିଛି କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ନାହିଁ, ସେ ନେଇ ଆଜି ବିଧାନସଭାରେ ଏକ ଅଣତାରକା ପ୍ରଶ୍ନ ପଚାରିଥିଲେ ବିଧାୟକ ତୁଷାରକାନ୍ତି ବେହେରା। ଆଉ ଏହାର ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁ ଘଟଣାକୁ ନେଇ ଏତେ ହଟଚମଟ ହୋଇଥିଲା, ତାର ତଦନ୍ତ ରିପୋର୍ଟ ଏଯାଏଁ ସରକାରଙ୍କ ହସ୍ତଗତ ହେଲା କି ନାହିଁ ତା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜଣା ନାହିଁ। ତଥ୍ୟ ସଂଗ୍ରହ ଚାଲୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏକ ଉଦ୍ବେଗର କଥା ହେଉଛି, ଡିସେମ୍ବର 2 ତାରିଖର ପ୍ରଶ୍ନ ଉତ୍ତର ହୋଇଥିଲେ ମଧ୍ୟ ବିଧାନସଭା ସଚିବାଳୟ ପକ୍ଷରୁ ଯୋଗାଇ ଦିଆଯାଇଥିବା ଲିଖିତ ଉତ୍ତରପତ୍ର ଉପରେ ସେପ୍ଟେମ୍ବର 2 ତାରିଖ ବୋଲି ଲେଖାଯାଇଛି। ଜାଣିଶୁଣି ଗଣମାଧ୍ୟମକୁ ବିଭ୍ରାନ୍ତ କରିବାକୁ ବିଧାନସଭା ସଚିବାଳୟ ପକ୍ଷରୁ ଭୁଲ ତାରିଖ ଦର୍ଶାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ତଥ୍ୟ ଲୁଚାଇବାର ରାଜ୍ୟ ସରକାରଙ୍କ ଏହି ନୂଆ ତରିକା, କିନ୍ତୁ ୟାକୁ ନେଇକି କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହୁଛି। ଯେଉଁଭଳି ଭାବରେ ବିରୋଧୀମାନେ ମଧ୍ୟ ଦାବି କରୁଛନ୍ତି, ସେ ରଥଯାତ୍ରା କଥା କୁହନ୍ତୁ ବା ରାଜ୍ୟପାଳଙ୍କ ପୁଅ ଯେଉଁଭଳି ଭାବରେ ଘଟଣା ଘଟାଇଲେ, କିନ୍ତୁ କୋଉଠି ନା କୋଉଠି ଏପର୍ଯ୍ୟନ୍ତ ସେ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିପାରି ନାହିଁ।
ଦେଖନ୍ତୁ, ଯେତେବେଳେ ନୂଆ ସରକାର ଆସିଲା, ଆମେ ବିଭିନ୍ନ ସମୟରେ ଦେଖିଲୁ ରଥଯାତ୍ରାର ସବୁଠାରୁ ବଡ ବିଭ୍ରାଟ ଦେଖାଦେଇଥିଲା, ଯେତେବେଳେ ମହାପ୍ରଭୁ ବଡ ଠାକୁର ବଳଭଦ୍ର ମୁହଁ ମାଡି ପଡିଥିଲେ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ସେଇ ରଥଯାତ୍ରା ସମୟରେ ଘଟିଛି ଯେତେବେଳେ ମହାମହିମ ରାଷ୍ଟ୍ରପତି ଥିଲେ ପୁରୀରେ, ସେଠି ରାଜଭବନ ଭିତରେ ରାଜ୍ୟପାଳଙ୍କ ପୁଅ କାର୍ଯ୍ୟରତ ଓଡିଆ ଏଏସ୍ଓଙ୍କୁ ମାଡ଼ ମାରିଥିଲେ। ଏଇ କଥା ଆସିଥିଲା। ତୁମ୍ବି ତୋଫାନ ପରେ ତଦନ୍ତ କଥା କୁହାଗଲା, 15 ଦିନ ଭିତରେ ରିପୋର୍ଟ ଆସିବ କୁହାଗଲା। ଆଉ ସେ ସମୟରେ ଆହୁରି ବିଚିତ୍ର ଘଟଣା ଘଟିଥିଲା, ଯେତେବେଳେ ଆଇନ ମନ୍ତ୍ରୀ କହିଥିଲେ ଜିଲ୍ଲାପାଳ ସ୍ତରୀୟ ତଦନ୍ତ ଏଇଟା କରାଯିବ। ଜିଲ୍ଲାପାଳ ଏହାର କି ତଦନ୍ତ କରିବେ, ଯୋଉଟା କି ଏଇଟା ଗୋଟେ ଆଇନ, ଗୋଟେ କ୍ରିମିନାଲ ଅଫେନ୍ସ, ସେଇ କଥା ଉଠିଥିଲା ଏ ବିଧାନସଭାରେ। ସେଥିପାଇଁ 15 ଦିନ ତ ବିତି ଯାଇଛି, ସେଇ ଘଟଣା ତ ରଥଯାତ୍ରା ସମୟର 15 ଦିନ ବିତି ଯାଇଛି। ଏ ରିପୋର୍ଟ ବିଷୟରେ କହିଥିଲେ, କିନ୍ତୁ ରିପୋର୍ଟରେ ଉଲ୍ଲେଖ ଯାହା ବିଧାନସଭା ରିପ୍ଲାଏ ନିଜେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱରେ ଯିଏ ଅଛନ୍ତି ମୋହନ ମାଝୀ, ତାଙ୍କ ଉତ୍ତର ଆସୁଛି ତଥ୍ୟ ସଂଗ୍ରହ କରାଯାଉଛି। ଅର୍ଥାତ୍ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଆଗଉ ନାହିଁ। ରାଜ୍ୟପାଳଙ୍କ ପୁଅଙ୍କୁ ସୁରକ୍ଷା ଦେବାକୁ ଏଇଟା ଗୋଟେ ବଡ ମାନେ ଷ୍ଟେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ତା ସହ ଆପଣ ଦେଖନ୍ତୁ ଡେଟ୍ ଯୋଉଟା ଆଜି ହେଲା ଡିସେମ୍ବର, ଆଜି ଡିସେମ୍ବର ମାସ, ସେପ୍ଟେମ୍ବର ମାସର ରିପ୍ଲାଏଟା ଏଠି ଦିଆଯାଉଛି। ଅର୍ଥାତ୍ ଏଠି ସମସ୍ତଙ୍କୁ ବିଭ୍ରାନ୍ତି କରାଯାଉଛି ଯେ କିପରି ଭାବେ ଏଇ ଯୋଉ ଗୋଟେ ଏଡେ ବଡ ଘଟଣାଟେ ଘଟିଛି, ଅଘଟଣ ଘଟିଛି, ନ୍ୟାୟ ପାଇଁ ସେ ଏଏସ୍ଓଙ୍କ ପତ୍ନୀ କାନ୍ଦି କାନ୍ଦି ଗୁହାରି ହୋଇଥିଲେ, ସେ ସମୟରେ ଏ କଥାକୁ କିପରି ଲୁଚେଇ ଗଭର୍ଣ୍ଣରଙ୍କ ପୁଅକୁ ସୁରକ୍ଷା ଦିଆଯିବ, ତାର ଏଟା ଗୋଟେ ଗଳା ବାଟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏଇଥିପାଇଁ ଦେଖନ୍ତୁ ଡେଟ୍ ବି ଡିଫରେଣ୍ଟ ରହୁଛି। ଏପର୍ଯ୍ୟନ୍ତ ତଦନ୍ତ ରିପୋର୍ଟର ତଥ୍ୟ ସଂଗ୍ରହ କରାଯାଉଛି, ଯୋଉଟା ବହୁତ ବିଚିତ୍ର କଥା। କଣ ଯେଉଁ ଜିଲ୍ଲାପାଳ ସ୍ତରୀୟ ତଦନ୍ତ କଥା କୁହାଯାଇଥିଲା, ଜିଲ୍ଲାପାଳ ରିପୋର୍ଟ ଦେଇନାହାନ୍ତି? ଏଇଟା ସବୁଠୁ ବଡ ପ୍ରଶ୍ନ। ଶୁଭଶ୍ରୀ।
ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖିଥିବାରୁ, ଯୋଉଟାକି ରାଜ୍ୟବାସୀ ଜାଣିବାର ଆବଶ୍ୟକତା ରହୁଛି। ପ୍ରତ୍ୟେକଟି କ୍ଷେତ୍ରରେ ରାଜ୍ୟ ସରକାରଙ୍କର ମୌନ ଭାବ ଏବଂ ଗୋଟେ ପରେ ଗୋଟେ ନୂଆ ତରିକା ବର୍ତ୍ତମାନ ରାଜ୍ୟ ସରକାର ଆପଣେଇଛନ୍ତି, ଯଦ୍ୱାରା କି କେହି ଜାଣିପାରିବେ ନାହିଁ କାର୍ଯ୍ୟାନୁଷ୍ଠାନର କ'ଣ ବା କାହାକୁ କାହା ବିରୁଦ୍ଧରେ ନିଆଗଲା, ସେ ସବୁ କିଛିକୁ ବର୍ତ୍ତମାନ ଲୁକାୟିତ ରଖାଯାଉଛି ଏବଂ ୟାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏ ସମ୍ପର୍କରେ ତଥ୍ୟ ରଖିଥିବାରୁ।